ନାଇଁ, ଆମର କ୍ୟାମେରା ଟ୍ରାପ୍ରେ ଆମେ ଇମେଜ୍ ସଦାବେଳେ ନେଉ ଇମ୍ପୋର୍ଟାଣ୍ଟ ଜାଗାରେ। ସେ ଭଳିଆ ଆମର ଗୋଟେ ଜାଗାରେ T20 ଆଉ ତାର ତିନିଟା ଛୁଆ ବୁଲୁଥିଲା। ସେଥିରେ ଗୋଟେ ଫ୍ରେମ୍ରେ ସବୁ ଫ୍ୟାମିଲିଟା ଆସିଛି। ସେଟା ସାଧାରଣରେ ଆସେ ନାହିଁ, ଟିକେ ଟିକେ ଦୂରରେ ବୁଲନ୍ତି, ଗୋଟେ ନା ଦୁଇଟା ଆସନ୍ତି। ତ ଚାରିଟା ବାଘ ଗୋଟେ ଫ୍ରେମ୍ରେ ଆସିଲା ବୋଲି ମୁଁ ସେୟାର କରିଥିଲି ସମସ୍ତଙ୍କୁ। ଛୁଆଟା ଏବେ ଲାଗିବ ପାଖାପାଖି ମାଆଙ୍କର ସାଇଜ୍ ଅଛି। ସେ ବର୍ଷେ ପାଖାପାଖି ପହଞ୍ଚନ୍ତି, 10-11 ମାସ ଅଛି। ଆଉ ଏଇ ଆମର T20ଟା ବଢ଼ିଆ ମା, ତାଙ୍କର ଏଇଟା ଫୋର୍ଥ ଲିଟରଟା। ହଁ, ତ ପ୍ରାୟ ସେ ସଦାବେଳେ ଏମିତି ମାନେ ଛୁଆକୁ ଜନ୍ମ ଦେଇକି ବଡ଼ା କରିବାଟା ସେ ପରଫେକ୍ଟଲି କରନ୍ତି। ତେଣୁ ଇଏ ତିନିଟା ଛୁଆ ବି ବହୁତ ହେଲ୍ଦିଲି ବଢ଼ିଲା। ଆମର ବେସିକାଲି ଭିତରେ କୋର୍ ଏରିଆର ଟାଇଗରଟା, ଆଉ ସେଥିରେ ହିଁ ଛୁଆ ଦେଇକି ହେଲା ପରେ କିଛି ମାସ ଆଉ ମୋତେ ଲାଗୁଛି 5-6 ମାସ ପରେ ସେ ତିନିଟା ଛୁଆ ତାଙ୍କର ତାଙ୍କର ବିଭିନ୍ନ ଡାଇରେକ୍ସନରେ ପଲାଇବ, ଗୋଟେ ଜାଗା ରହିବେ ନାହିଁ। ଏ ପର୍ଯ୍ୟନ୍ତ ତାଙ୍କର ନିଜେ ଶିକାର କରିବେ ନାହିଁ, ମା ସାଙ୍ଗରେ ଯିବ, ମା ତାକୁ ଶିଖାଉଛି କେମିତି ଶିକାରୀ କରିବା। 5-6 ମାସ ପରେ ସେ ନିଜକୁ ନିଜେ ଶିକାର ଶିଖିଲା ପରେ ଶିକାରୀ କରିବା ସେ ପଲାଇବେ। ତାପରେ ବିଭିନ୍ନ ଜାଗା ଦେଖି ସେଠି ଲାଭ। ଆମର ଶିମିଳିପାଳ ଭିତରେ ଯେଉଁ ଆମେ ଏ ବର୍ଷରେ ପାଖାପାଖି ଜିନତର ମିଶିକି ପାଖାପାଖି 16ଟା ଛୁଆଟା ଆମେ ଦେଖିପାରିଲୁ ଜନ୍ମ ହେବାଟା। ସେଟା ବହୁତ ହି ଶୁଭ ସଂକେତ। ଏମିତି ଛୁଆ ଦେବାଟା କେବେ ଆମେ ଦେଖିଲୁ ବଢ଼ୁଛନ୍ତି, ସେଥିରେ ଆମେ ବହୁତ ଖୁସି।
ସିକ୍ୟୋର କରାହେଇଛି?
ସିକ୍ୟୁର କ'ଣ, ଶିମିଳିପାଳ ଭିତରେ କୋର୍ ଏରିଆ ଭିତରେ ସବୁ ସିକ୍ୟୁର। ସେ ଜନ୍ତୁ ତା ଜୀବନ ୱାଇଲ୍ଡ ଆନିମାଲଟା ତାଙ୍କର ପ୍ରକ୍ରିୟାରେ ସେ ରହିବ।
ଡିପାର୍ଟମେଣ୍ଟ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିପାରିଛି ବୋଲି ଏହା ହେଉଛି ନା ଆଉ?
ହଁ, ଆମର ଯେତେବେଳେ ଛୁଆଟା ଟାଇଗର ଜନ୍ମ କରୁଛନ୍ତି, ବ୍ରିଡ଼ିଂ କରୁଛନ୍ତି, ସେ ଗୋଟେ ଷ୍ଟାମ୍ପ ଭଳିଆ। ସେ ଷ୍ଟାମ୍ପ ହେଉଛି କି ସେମାନଙ୍କର ତିନି ଚାରି ଜିନିଷଟା ଫୁଲଫିଲ୍ ହେଉଛି। ଗୋଟେ ହେଲା ଖାଇବାକୁ ପ୍ରେ ଅଛି, ଆଉ ପ୍ରେକୁ ଖାଇକି ଇଏ ଏତେ ଛୁଆକୁ ଖାଇବାଟା ଇଜି ନାହିଁ। ସେ ପ୍ରତି 2-3 ଦିନ ଥରେ ସେ ମାରିବା ପଡ଼ିବ ମାଇକୁ। ସେ ଗୋଟେ ପ୍ରେ ମିଳିଲା। ସେକେଣ୍ଡ ହେଲା ତାର ସେକ୍ୟୁର୍ଡ ଅଛି। ସେକ୍ୟୁର୍ଡ ଇନ୍ the sense ସେଠି ମେଲ୍ ଗୋଟେ ଟେରିଟୋରୀରେ ସେକ୍ୟୁର୍ଡ ଥିବ। ଦ୍ୱିତୀୟ ହେଲା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ, ଇନଭାୟୋଲେଟ୍ ଅଛି। ସେ ସିଚୁଏସନ୍ରେ ହିଁ ବାଘଟା ଏମିତି ଏ ପ୍ରକାର ପ୍ରୋଲିଫିକ୍ ବ୍ରିଡ଼ିଂଟା ସେ ଜାଗାରେ ହିଁ ଆମେ ଦେଖିପାରିବା। ତେଣୁ ଏଇଟା ସେସବୁ ଇଣ୍ଡିକେଟ୍ କରୁଛି।
ଏଟା ଗୋଟେ ଗୁଡ୍ ସାଇନ୍।
ଏଇଟା ଗୁଡ୍ ସାଇନ୍। ବର୍ତ୍ତମାନ ଯେଉଁ ଆମେ ଚାହୁଁଛୁ କି ପୁରା କ୍ୟାରିଂ କାପାସିଟି ଯେଉଁ ବଢ଼ିବାକୁ ଟାଇଗରଟା, ସେ ଦିଗରେ ଅଛି।